ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳର ବିସ୍ଥାପିତ ସମସ୍ୟାକୁ ଇଡ୍କୋ କର୍ତ୍ତୃପକ୍ଷ ହେ ଜ୍ଞାନ ପ୍ରତିବାଦରେ ଆଜି ବିସ୍ଥାପିତମାନେ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ମିଲିଟାରୀ ଛକ ବା ବିଜୁ ପଟ୍ଟନାୟକ ମାର୍ଗରେ ଯାଜପୁର ରୋଡ କଳିଙ୍ଗନଗର ରାସ୍ତାକୁ ଅବରୋଧ କରିଛନ୍ତି। ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
କୌଣସି ପ୍ରକାରର କେହି ବି କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଯାହା ହଉ, ଆମ କଲୋନୀବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମା ଭଉଣୀମାନେ ସହଯୋଗ କରିବାର ହାତ ବଢ଼େଇଛନ୍ତି। ସରକାର ଆଜି କୌଣସି ପ୍ରକାରର କେହି ବି କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଯାହା ହଉ, ଆମ କଲୋନୀବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମା ଭଉଣୀମାନେ ସହଯୋଗ କରିବାର ହାତ ବଢ଼େଇଛନ୍ତି। ସରକାର ଆଜି କୌଣସି ପ୍ରକାରର କେହି ବି କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଯାହା ହଉ, ଆମ କଲୋନୀବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମା ଭଉଣୀମାନେ ସହଯୋଗ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।